କଳାହାଣ୍ଡି ଯୁବ ଲେଖକ ସମାବେଶ ତରଫରୁ କବି ଓ ସମ୍ପାଦକ ଭବାନୀ ଶଙ୍କର ନିଆଲଙ୍କ କବିତା ପୁସ୍ତକ ଝିଅର ଚିତ୍ରଖାତା ଲୋକାର୍ପିତ ହୋଇଯାଇଛି। ଭବାନୀପାଟଣା ଭାଗୀରଥି ଇନ୍ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ସାରସ୍ୱତ ସମାରୋହରେ କଳାହାଣ୍ଡି ଯୁବ ଲେଖକ ସମାବେଶର ସମସ୍ତ କବି ଓ ଲେଖକଙ୍କ ସହ ଯୋଗ ଦେଇଥିଲେ ଜିଲ୍ଲାର ଶତାଧିକ ସାହିତ୍ୟପ୍ରେମୀ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚିତ୍ରତାରକ ମୁନ୍ନା ଖାନ, ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ଉମାଶଙ୍କର କର, କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ଅଧିକାରୀ ଟି ଅଶୋକ କୁମାର, କବି ଡାକ୍ତର ଦୀନବନ୍ଧୁ ସାହୁ, କବି ଦୁର୍ଗା ପ୍ରସାଦ ପଣ୍ଡା, ଗାଳ୍ପିକ ସୁକାନ୍ତ ସାହୁ ପ୍ରମୁଖ ଯୋଗଦେଇ କବିତା ଓ କବିଙ୍କ ସମ୍ପର୍କରେ ନିଜ ନିଜ ମତ ରଖିଥିଲେ। ଏହି ଅବସରରେ ଝିଅର ଚିତ୍ରଖାତା ପୁସ୍ତକରୁ ନିର୍ବାଚିତ 11ଟି କବିତାକୁ ପାଠ କରାଇଥିଲେ ଅନେକ କବି ଓ କବୟିତ୍ରୀ।
ବହିଟିର ନାଁ ରଖାଯାଇଛି ଝିଅର ଚିତ୍ରଖାତା। କୁନି ଝିଅଟିଏ ଯେମିତି ଅନେକ ଚିତ୍ର କରିପାରେ, ସେମିତି ବହି ଭିତରେ ସନ୍ନିବିଷ୍ଟ ଅଛି ଅନେକ ଚିତ୍ର, ଯେଉଁ ଚିତ୍ର ଗୁଡ଼ିକ ସ୍ପଷ୍ଟ ବି ଅସ୍ପଷ୍ଟ ବି। ତେବେ ସ୍ପଷ୍ଟ ଅସ୍ପଷ୍ଟ ଚିତ୍ରମାନଙ୍କର ଗହଳି ଭିତରେ ବହିଟି ବେଶ ନିଆରା, ଉପଭୋଗ୍ୟ ଏବଂ ଏକ ଭିନ୍ନ ଦର୍ଶନ ଓ ଭିନ୍ନ ରୁଚିର ବହି ଅଟେ, ଯାହା ପାଠକମାନଙ୍କୁ ଆନନ୍ଦ ଦେବ, ଏକ ଭିନ୍ନ ଜଗତକୁ ନେଇଯିବ ପାଠକ।
ବହୁତ ଖୁସି ଆଉ ଆନନ୍ଦ ଉପଭୋଗ କରୁଛି ମୁଁ ଯେ ଏ ତୃତୀୟତମ ଓଡ଼ିଆରେ ମୋର କବିତା ସଂକଳନ ଆଜି ଓଡ଼ିଶାର ବହୁତ କବି, ଲେଖକ, କଳାକାରମାନଙ୍କର ସାମ୍ନାରେ ଆଜି ମା ମାଣିକେଶ୍ୱରୀଙ୍କର ପବିତ୍ର ଭୂମିରେ ଆଜି ଲୋକାର୍ପିତ ହେଲା। ଏହା ଗୋଟେ ଦାର୍ଶନିକ ପୃଷ୍ଠଭୂମି ନେଇକି ତିଆରି ହେଇଛି ଝିଅର ଚିତ୍ରଲେଖା।
ଆପଣ ଥରେ କହିଥିଲେ, ସମ୍ବଲପୁର ଯଦି ମୋର ପତ୍ନୀ ହୁଏ ତାହେଲେ କଳାହାଣ୍ଡି ମୋର ପ୍ରେମିକା। ତାହେଲେ ସେ ପ୍ରେମର ବାସ୍ନା ଆଜି ଆପଣ କେମିତି ଅନୁଭବ କରୁଛନ୍ତି?
ମୁଁ ସେଇ କଥାକୁ ପୁଣି ଥରେ ଦୋହରାଇବାକୁ ଚାହିଁବି। ମୁଁ ଯାହା ଆଗରୁ କହିଥିଲି ସେ କଥାରେ ମୁଁ କାୟମ ଅଛି। କଳାହାଣ୍ଡି ପ୍ରତି ମୋର ଭଲ ପାଇବା ବହୁତ। ଏଠିକାର ଲୋକମାନଙ୍କୁ ମୋତେ ବହୁତ ଭଲ ଲାଗେ ଆଉ ମୋତେ ଲାଗେ ଯେ କଳାହାଣ୍ଡିରେ ମାଟି, ପାଣି, ପବନରେ କବିତା ଅଛି। ଯୁଆଡ଼େ ଦେଖ ସିଆଡ଼େ ଗୋଟେ କବିତା ଅଛି। ତେଣୁ ମୁଁ ଏଇଆ କହିଲେ ଚଳିବ ଯେ ମୁଁ କଳାହାଣ୍ଡିର ପ୍ରେମରେ, ମୁଁ ଭବାନୀପାଟଣା ସହରର ପ୍ରେମରେ, ମୁଁ ଭବାନୀପାଟଣାରେ ଆଖପାଖେ ରହୁଥିବା ଲୋକମାନଙ୍କ ପ୍ରେମରେ।
କଳାହାଣ୍ଡି ଯୁବ ଲେଖକ ସମାବେଶ ସବୁବେଳେ କିଛି ନିଆରା କରିବାର ଉଦ୍ୟମ ଜାରି ରଖି ଆସିଛି। ଆଉ ଓଡ଼ିଆ ସାହିତ୍ୟର ବିଭିନ୍ନ ଦିଗ ଉପରେ ଯେହେତୁ କଳାହାଣ୍ଡି ଯୁବ ଲେଖକ ସମାବେଶ କାର୍ଯ୍ୟକ୍ରମ ସବୁ କରୁଛି, ଆଜି କବି ଶ୍ରୀ ଭବାନୀ ନିଆଲଙ୍କର ଏକ କବିତା ସଂକଳନ ଝିଅର ଚିତ୍ରଖାତା ଉନ୍ମୋଚିତ ଆମେ କରିଥିଲୁ କଳାହାଣ୍ଡି ଯୁବ ଲେଖକ ସମାବେଶ ତରଫରୁ। ଆଉ ନିଶ୍ଚିତ ଭାବେ ଏହା ଏକ ସଫଳ କାର୍ଯ୍ୟକ୍ରମ। ଏଥିରେ ବହୁ ସାହିତ୍ୟିକ, ଲେଖକ ତଥା ବୁଦ୍ଧିଜୀବୀ ବର୍ଗର ଲୋକେ ସାମିଲ ହେଇଥିଲେ। ସମସ୍ତଙ୍କୁ ଆମେ କଳାହାଣ୍ଡି ଯୁବ ଲେଖକ ସମାବେଶ ତରଫରୁ କୃତଜ୍ଞତା ଜଣାଉଛୁ।
ଭବାନୀପାଟଣାରୁ ଦକ୍ଷ ସାହୁଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।